ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଲେ ଆଠଗଡ଼ର କୁନି ଝିଅ। ଓଡ଼ିଶା ତଥା ନିଜ ଜିଲ୍ଲା ପାଇଁ ଗୌରବ ଆଣିଲେ କୁନି ଝିଅ ଆଦିତ୍ରୀ ପ୍ରିୟଦର୍ଶିନୀ। ନାମ ଆଦିତ୍ରୀ ପ୍ରିୟଦର୍ଶିନୀ, ବୟସ ମାତ୍ର 3 ବର୍ଷ। ସେ କିନ୍ତୁ ଅସମ୍ଭବ ପ୍ରତିଭାର ଅଧିକାରୀ। ପ୍ରଚଣ୍ଡ ଧୀଶକ୍ତିର ଅଧିକାରୀ ଆଠଗଡ଼ ରାଧାଗୋବିନ୍ଦପୁର ଗ୍ରାମର କୁନି ଝିଅ ଆଦିତ୍ରୀ ପ୍ରିୟଦର୍ଶିନୀ। ଏତେ କମ୍ ବର୍ଷ ବୟସରେ ଇଂରାଜୀର ସମସ୍ତ ଅକ୍ଷର ସହିତ ସଂଶ୍ଳିଷ୍ଟ ଶବ୍ଦ, ମଣିଷ ଶରୀରର ବିଭିନ୍ନ ଅଙ୍ଗ, 7 ବାର, 12 ମାସର ନାମ ଏବଂ ଗୃହପାଳିତ ପ୍ରାଣୀମାନଙ୍କର ନାମ, ସଂସ୍କୃତ ଶ୍ଲୋକର ନିର୍ଭୁଲ ଉଚ୍ଚାରଣ, 2ଟି ବେଙ୍ଗଲୀ କବିତା ସହିତ 6ଟି ପ୍ରାଣୀମାନଙ୍କର ବୋବେଇବାର ଶବ୍ଦ ଆଦି ଯୋଗୁଁ ସେ ଏହି ରେକର୍ଡର ଅଧିକାରୀ ହୋଇପାରିଛନ୍ତି। କଟକ ଜିଲ୍ଲା ଆଠଗଡ଼ ବ୍ଲକ ରାଧାଗୋବିନ୍ଦପୁର ଅକ୍ଷୟ କୁମାର ପାଲ ଏବଂ ଦୀପ୍ତିମୟୀ ପାତ୍ରୀଙ୍କ ଝିଅ ହେଉଛନ୍ତି ଆଦିତ୍ରୀ। ସେ ଏ ପର୍ଯ୍ୟନ୍ତ ସ୍କୁଲ ଯାଇନାହାନ୍ତି। ମାତ୍ର 1 ବର୍ଷ ବୟସରୁ ଝିଅର ଏଭଳି ସ୍ମରଣ ଶକ୍ତି ଦେଖି ତାର ଭିଡିଓ ଉତ୍ତୋଳନ କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ଭାଗ ନେବା ପାଇଁ ଆବେଦନ କରିଥିଲେ ବାପା ମା। ସମଗ୍ର ଦେଶରୁ ହଜାର ହଜାର ଶିଶୁ ଏହି ପ୍ରତିଯୋଗିତାରେ ଭାଗ ନେଇଥିବା ବେଳେ ସେମାନଙ୍କ ମଧ୍ୟରୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସର କର୍ମକର୍ତ୍ତା ଆଦିତ୍ରୀଙ୍କୁ ଚୟନ କରି ତାଙ୍କ ନାମ ଘୋଷଣା କରିଥିଲେ। ଏହା ସହିତ ଏହି ରେକର୍ଡର ପୁରସ୍କାର ବାବଦରେ ମାନପତ୍ର ଏବଂ ପଦକ କୋରିଅର ଯୋଗେ ତାଙ୍କ ଘରେ ଆସି ପହଞ୍ଚିଛି। ଏତେ କମ୍ ବର୍ଷ ବୟସରୁ ଝିଅର ଏଭଳି କୃତକାର୍ଯ୍ୟ ଦେଖି ତାଙ୍କର ବାପା ମା ଖୁସି ବ୍ୟକ୍ତ କରିବା ସହିତ ଆଗାମୀ ଦିନରେ ଅନ୍ୟ ପ୍ରତିଯୋଗିତା ପାଇଁ ଝିଅକୁ ପ୍ରସ୍ତୁତ କରାଇବେ ବୋଲି କହିଛନ୍ତି। ବାଇଟ୍ ବାପା ମା। Bureau report, Odisha Bhaskar.